ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ତରଫରୁ କୁଡ଼ୁମୁଲୁଗୁମା ବ୍ଲକର ଗ୍ରାମ ପଞ୍ଚାୟତ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ସଭାପତି ମନୋଜ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାରଣା, କୋଷାଧ୍ୟକ୍ଷ ଶ୍ରୀନିବାସ ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସତ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ଭାବେ ରମେଶ ଚନ୍ଦ୍ର ନେଲୁର, ସମାଜସେବୀ ଯୁଗଳ କିଶୋର ସ୍ୱାଇଁ, ଦିବାକର ସୁନା, ସମ୍ମାନୀୟ ଅତିଥି ବଳରାମ ପୂଜାରୀ, ପୁଷ୍ପାଞ୍ଜଳି ରଣା ପ୍ରମୁଖ ଯୋଗ ଦେଇଥିବା ବେଳେ 30 ସାମ୍ବାଦିକ ଯୋଗ ଦେଇଥିଲେ। ଜିଲ୍ଲା ସଂଘ କେମିତି ଆଗକୁ ବଢ଼ିବ ସେ ବିଷୟ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ କବି ବଳରାମ ପୂଜାରୀ 30 କବିତା ସହ ଏକ ଶବ୍ଦ ବ୍ରହ୍ମ ନାମକ ପୁସ୍ତକ ରଚନା କରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ସଂଘ ସୁଦୃଢ଼ ହୋଇ ସାମ୍ବାଦିକମାନେ ଠିକ୍ ଭାବରେ ନିଷ୍ଠାପର ଭାବେ ସମାଜର କାମ କରିବେ ବୋଲି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚବି ଟିଭି।